ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଫାଇନାଲି ଆଜି ଗୋଟେ ବ୍ଲଗ୍ ଆସିବ। ତ ଆମର କିଛି ଦିନ ପୂର୍ବରୁ ପ୍ଲାନିଂ ହେଇଥିଲା ଯେ ଆମେ ଦେବଗଡ଼ର ପ୍ରଧାନପାଟ ୱାଟରଫଲ୍ ଗୋଟେ ଅଛି, ତ ସେଇଠିକି ଯିବୁ। ଆମେ ବର୍ତ୍ତମାନ ଦେବଗଡ଼ର ଘାଟି ଉପରେ ଅଛୁ। ମୋ ସାଙ୍ଗରେ ଅଛନ୍ତି ମୋର ସାଙ୍ଗ ସିକୁନ। ତ ଦେଖିବା ଆଗକୁ। ହାଏ, ଆମେ ବର୍ତ୍ତମାନ ଦେବଗଡ଼ର ଘାଟି ଉପରେ ଅଛୁ। ଆମେ ଯେଉଁ ଜାଗାରେ ଅଛୁ, ସେଇଠୁ ଦେବଗଡ଼ର ହୋଲ୍ ଟାଉନ୍ ପୁରା ଦେଖାଯିବ। ଟୋଟାଲ୍ ଟାଉନ୍ ଆମେ ଦେଖିପାରିବା। ତ ଟିକେ ପରେ ଭିଡ଼ିଓ ସରୁ ହୁଅନ୍ତୁ, ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଠିକ୍ ଅଛି, ଆଗକୁ ଦେଖିବା। ତ ସାଙ୍ଗମାନେ, ଯଦି ଆପଣ ଆସିବାକୁ ଚାହିଁବେ, ତାହେଲେ ରେଢ଼ାଖୋଲରୁ ପ୍ରାୟ 82 କିଲୋମିଟର ହେବ। ତ ଆପଣ ରେଢ଼ାଖୋଲରୁ ଜଷ୍ଟ ଯଦି ସମ୍ବଲପୁର ପଟେ ଦେଇ ଆସିବେ, ରେଢ଼ାଖୋଲରୁ ଲେଫ୍ଟକୁ ଆସିବେ। ଯଦି ବାମୁର ପଟେ ଦେଇ ଆସିବେ, ରେଢ଼ାଖୋଲରୁ ରାଇଟ୍କୁ ଆସିବେ। ସେଇଠୁ କେବଳ ନାଟିଦୌଡ଼ ଦେଇକି, ନାଟିଦୌଡ଼ରୁ କେବଳ 30-40 କିଲୋମିଟର ହେବ। ତ ତାହେଲେ ଆପଣ ଆସନ୍ତୁ, ଯାହାଟି ନିହାତି ଭାବରେ ଭଲ ଲାଗିବ। ତ ତାହେଲେ ଆଉ ଡେରି କରିବାନି, ଆମେ ଦେଖିବା ସେଇ ସୌନ୍ଦର୍ଯ୍ୟର, ସେଇ ପ୍ରକୃତିର ଏକ ଉପହାର ପ୍ରଧାନପାଟ ୱାଟରଫଲ୍। ତାହେଲେ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରଧାନପାଟ ୱାଟରଫଲ୍। ତ ଦେଖନ୍ତୁ, ଏଠି ଲେଖା ହେଇଛି, "Welcome to Pradhanpat waterfall, the beauty of nature, save forest and enjoy the nature." ଆମେ ଜାଣିଥିବା ଇଏ ହେଉଛି ଗୋଟେ ପ୍ରକୃତିର ଉପହାର। ତ ତାକୁ ଏନ୍ଜୟ କରନ୍ତୁ, ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁନି। ତାହେଲେ ଡେରି କରିବାନି, ଆଗକୁ ଚାଲନ୍ତୁ, ଆହୁରି ଦେଖିବା।
ଆଉ ରହିବ, ଆଉ ରହିବ। ଗଛ ଉପରକୁ ଅନୁମାନ କରିବେ।
ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଏଟାକୁ ଆସିବେ, ତାହେଲେ ଟିକେ ହୁସିଆର ରହିବେ ଏଇ ମାଙ୍କଡ଼ମାନଙ୍କ ଠାରୁ। ତ ଆପଣ ତାର ଶିକାର ମଧ୍ୟ ହେଇପାରନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ତ ଟିକେ ଦେଖି ଚାହିଁ ଯିବା ଆସିବା କରିବେ। ଦେଖନ୍ତୁ। ତ ଠିକ୍ ଅଛି, ଆମର ଯେଉଁଠି ୱାଟରଫଲ୍ ହେଉଛି, ସେଇଠି ସେଇ ଉପରୁ ଦେଖନ୍ତୁ ବହୁତ ଦୂରରୁ। ତାହେଲେ ଯିବା ଦେଖିବାକୁ।
ଭୟ ଆସିକି ଭଲ ଭାବରେ ଯାହା ଭଲ ଲାଗେ, ଡୋରି ଲାଗିଥିବ ନାଇଁ କି?
ତ ଆମେ ବର୍ତ୍ତମାନ ଯେଉଁଠି ଅଛୁ, ସେଇଟା ଗୋଟେ ବଣ ଦୁର୍ଗା ଦେବୀଙ୍କର ମନ୍ଦିର ଅଛି। ତ ଦେଖନ୍ତୁ, ୱାଓ।
ଇଆଡ଼ୁ ଭଲ ସେରେ।
ସାଙ୍ଗମାନେ, ଫାଇନାଲି ମୁଁ ସେଇ ୱାଟରଫଲ୍ ପାଖରେ ଆସି ପହଞ୍ଚି ଯାଇଛି। ତ ଆପଣ ଦେଖନ୍ତୁ, ବହୁତ ଉଚ୍ଚରୁ ପାଣି ପଡ଼ୁଛି। ତାହେଲେ ଏଇଠି ଦେଖନ୍ତୁ, ଗୋଟେ ବୋର୍ଡ଼ ଅଛି, ତ ଲେଖା ହେଇଛି ଏଇଟା ହେଉଛି ପିଇବା ପାଣି, ଗାଧୋଇବା ପାଇଁ ମନା। ତ ଏଇଠୁ ଯେଉଁ ପାଣି ଯାଉଛି, ଏଇଠୁ ଯେଉଁ ଫଲ୍ ହେଇକି ପାଣି ଯାଉଛି, ସେଇଠି ପାଣି ଗୁଡ଼ିକ ପିଇବା ପାଣି ଭାବରେ ବ୍ୟବହାର ହେଉଛି। ତ ସେଇଠି ଦେଖନ୍ତୁ, ଆମର ଜଣେ ବାଘ ମାମୁଁ ଅଛନ୍ତି, ସେଇଠି ବାଘ ମାମୁଁ ଜଗିଛନ୍ତି। ତ ଯଦି ଆପଣ ଆସିବେ, ସେ ବାଘ ମାମୁଁକୁ ନିହାତି ଦେଖିବେ, ହେଲା। ଠିକ୍ ଅଛି। ତ ଆମର ବର୍ତ୍ତମାନ ଆମେ ଦେଖିବା, ଏଇଠି ତ କିଛି କହିହେବନି, କାହିଁକି ନା ପାଣିର ବହୁତ ଜୋରରେ ସାଉଣ୍ଡ ଆସୁଛି। ଠିକ୍ ଅଛି, ଟିକେ ପରେ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ପ୍ରଧାନପାଟ ୱାଟରଫଲ୍। ତ ଏଇଠି କିଛି ଆଉ ଗୋଟେ ଅଛି, ପ୍ରଧାନ ପାଟେଶ୍ୱରୀ ଦେବୀ ଅଛି। ତାହେଲେ ଚାଲନ୍ତୁ ଦେଖିବା।
ଲୋକ ଥିଲା ଦେଖ, କେତେ ଲୋକ ଦେଖିଲେ।
ସେ ମାଙ୍କଡ଼ ଗୋଟେ ଦୌଡ଼ଉଛି ତାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ସେଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍। ତ ଦେଖନ୍ତୁ, ଜାଗାଟି ବହୁତ ବଢ଼ିଆ ହେଇଛି। ତ ଏଠି ସମସ୍ତଙ୍କ ପାଇଁ, ସମସ୍ତ ଦର୍ଶକମାନଙ୍କ ପାଇଁ ଛତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସିମେଣ୍ଟ କରାଯାଇଛି ଛତା ଭଳିଆ। ତ ଯଦି ଆପଣ ଆସିବେ, ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ତ କୁହାଯାଉଛି, ଆପଣ ଦେଖୁଥିବେ ତାର ଚତୁଃପାର୍ଶ୍ୱରେ ପୁରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ସେଇଥିପାଇଁ ତ କୁହାଯାଉଛି ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରଧାନପାଟ ୱାଟରଫଲ୍ ଏକ ପ୍ରକୃତିର ଉପହାର। ତ ଠିକ୍ ଅଛି, ଆପଣ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ଏଠାକୁ ପ୍ରାୟ ଦିନକୁ 500ରୁ 600 ଦର୍ଶକ ଆସିଥାନ୍ତି, ସେଇ ଲୋକାଲ ଲୋକମାନେ ଯାହା କୁହନ୍ତି। ଆମେ ତ ଦେଖିନୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ତାହେଲେ ଆପଣ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ଠିକ୍ ଅଛି, ଆଗକୁ ଦେଖିବା। ତ ସାଙ୍ଗମାନେ, ଦେଖିଲେ ତ, ଇଏ ଥିଲା ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରଧାନପାଟ ୱାଟରଫଲ୍। ଯଦି ଆପଣ ଆସିବେ, ତାହେଲେ ରେଢ଼ାଖୋଲରୁ ପ୍ରାୟ 80 କିଲୋମିଟର ହେବ କିମ୍ବା 82 କିଲୋମିଟର ହେବ। ତ ଆପଣ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ଇଏ ଦେବଗଡ଼ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ କହିଲେ ଚଳିବ। ତ ଆପଣ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।